ସାର୍ ନମସ୍କାର।
ଅନିଲ।
ଆଜ୍ଞା।
ଆରେ ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଜାଗା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍ ଆଜି ଟିକେ ହବନି ବା, କାଲି ଦେଇଦବା।
କଥା କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ଛୁଆ କୁଆଡେ ବାହାରିବେ? ସେ ଛୁଆ ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ମାରନା ମତେ। ମୁଁ କଣ ଏଠି କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, କେତେବେଳେ ମାରିଦେଲେ ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକ ମାରିବା ଥରେ, ତତେ ମାରିବି ଥରେ ହେଲା। ତୁ ମତେ ଖାତା ଦେଖଉଛୁ ଲାଷ୍ଟକୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ବା ବିନା ବହିରେ।
ଆଉ କହୁନୁ ଆଇଏଏସ୍ ଦବ ବୋଲିକି, ତା ବୋପା କିଏ ଦବ ଆଗକୁ ମୁଣ୍ଡେ ମୁଣ୍ଡେଇକା? କହୁନୁ ସିଧା ଯାଇକି ଆଇଏଏସ୍ ଙ୍କର ଟାଙ୍କି ଦରକାର ବୋଲିକି।
କଣ ସାର୍?
କଣ କହୁଛୁ କହ।
ଆଉ ସାର୍ ଟିକେ ଦେଖୁନାହାନ୍ତି କୋଉଠି ଦଉନାହାନ୍ତି।
ଆଁ?
ଇଏ ସାର୍ ଦଉନାହାନ୍ତି ବା ବିନା ବହିରେ।
ନା ତୁ ଆଇଆଇସି ନା କହ, ଯଦି ନଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ ହେଲା।
ହଉ।
ଯା।